ଯାଜପୁର ଜିଲ୍ଲା ଜାରକାସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଜନ୍ମଦିନ ଥିବାରୁ ଯୁବ ବିଜେଡି ପକ୍ଷରୁ ମନ୍ଦିରରେ ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହ ତାଙ୍କର ଦୀର୍ଘାୟୁ ନିମନ୍ତେ ସମୂହ ଦୀପଦାନ କରାଯାଇଥିଲା। ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡିର ବହୁ କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ଅବସରରେ ଧର୍ମଶାଳାର ବିକାଶ ଧାରାକୁ ଆହୁରି ଆଗେଇ ନେବାକୁ ବାବା ଗୋକର୍ଣ୍ଣେଶ୍ୱର ତାଙ୍କୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ ବୋଲି ଯୁବ ବିଜେଡି ପକ୍ଷରୁ କୁହାଯାଇଛି।
ଏବେ ଆମ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଆମେ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ଜଳାଭିଷେକ କରିବା ସହିତ ଦୀପଦାନ ଦେଲୁ ଏବଂ ତାଙ୍କ ଦୀର୍ଘାୟୁ କାମନା କଲୁ। ସେ କିଭଳି ଭାବରେ ସୁସ୍ଥ ନିରୋଗ ରହିବେ ଏବଂ ତାଙ୍କୁ ପ୍ରଭୁ ମହାଦେବ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ସେ ଯେଭଳି ଭାବରେ ଧର୍ମଶାଳା ଡେଭଲପମେଣ୍ଟ ଜାରି ରଖିଛନ୍ତି ଏବଂ ଧର୍ମଶାଳା ଡେଭଲପମେଣ୍ଟକୁ ସାରା ରାଜ୍ୟରେ ଆଜି ଗୋଟେ ମୁଖଶାଳା କରିକି ଷ୍ଟାଣ୍ଡ କରିଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସାରା ଭାରତବର୍ଷରେ ଧର୍ମଶାଳାର ଡେଭଲପମେଣ୍ଟକୁ କିଭଳି ସେ ନେଇକି ପହଞ୍ଚେଇବେ। ଏବଂ ଖାଲି ସେତିକି ନୁହେଁ, ସାରା ରାଜ୍ୟର ଦାୟିତ୍ୱ, ସଂଗଠନର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। କିଭଳି ଭାବରେ ସେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି, ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ସେ ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି, 2024ରେ ଗୋଟିଏ ହାଇଏଷ୍ଟ ସିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ ଏବଂ ଧର୍ମଶାଳା ଡେଭଲପମେଣ୍ଟକୁ ଆଗକୁ ନିଅନ୍ତୁ। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।
ଧର୍ମଶାଳାରୁ ସୁତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।